ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟ ସ୍ଥିତ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ଜନତାଙ୍କୁ ଏକତାର ଶପଥପାଠ କରାଇଲେ ମୋଦି। ସେପଟେ ଦିଲ୍ଲୀ ସ୍ଥିତ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି। ପୁରୀରେ ଜମି ବିବାଦରୁ ଡବଲ ମର୍ଡର। ଗୋଡ଼ାଇ ଗୋଡ଼ାଇ ବାପ ପୁଅଙ୍କୁ ଛୁରା ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ବାପା ଓ ପୁଅ ମୃତ। ପେଣ୍ଠକଟା ମେରାଇନ୍ ଥାନା ସମଗରା ଗାଁରେ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଛୁରା ମାଡ଼। ମାମଲାରେ 4 ଅଟକ, ପୋଲିସର ତଦନ୍ତ। ଗଜପତି ଜିଲ୍ଲା ଖମ୍ବାରୀ ଗାଁରେ ମହାବଳ ଆତଙ୍କ। ବାଘର ପାଦଚିହ୍ନ ଠାବ ପରେ ଅଞ୍ଚଳରେ କୋକୁଆ ଭୟ। ଘୋଡ଼ାହାଡ଼ ଡ୍ୟାମ୍ ନିକଟସ୍ଥ ପଦ୍ମପୁର ଗାଁରେ ବାଘ ଗୋଟିଏ ଗାଈକୁ ମାରି ଦେଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ଗଠନ କରିଛି 3ଟି ଟିମ୍। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଚୁକ୍ତି ପରେ ବିବାଦୀୟ ପୂର୍ବ ଲଦାଖର ଦେମଚୋକ ଓ ଦିପ୍ସାଙ୍ଗରୁ ଉଭୟ ପକ୍ଷ ସୈନ୍ୟ ଅପସାରଣ ସମ୍ପୂର୍ଣ୍ଣ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ସମନ୍ୱିତ ପାଟ୍ରୋଲିଂ। ଆଜି ପରସ୍ପରଙ୍କୁ ମିଠା ଖୁଆଇବେ ଦୁଇ ଦେଶର ସେନା। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀପୂଜା। ମାଙ୍କ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 25 ଲକ୍ଷ ଦୀପ ଆଲୋକରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ। ସରଜୁ ନଦୀ ତଟରେ ତିଆରି ହେଲା ନୂଆ ରେକର୍ଡ। ଡ୍ରୋନ୍ ଲାଇଟ୍ରେ ରାମାୟଣର କଥାବସ୍ତୁ ସହ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ। ଏବଂ ଚିଲିକାରେ ବିଦେଶୀ ଅତିଥି। ଶୀତ ଆସିବା ସହ ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ନୀଳ ଜଳରାଶିର ଶୋଭା ବଢ଼ାଉଛନ୍ତି ଫ୍ଲେମିଙ୍ଗୋ ବାର୍ଡ। ଚଳିତ ବର୍ଷ ଅଧିକ ଫ୍ଲେମିଙ୍ଗୋ ଆସିଥିବାରୁ ପକ୍ଷୀପ୍ରେମୀଙ୍କ ମନରେ ଉତ୍ସାହ।